ହେଲା ହେଲା। ବର୍ଷା ହେଉଛି ବାହାରେ ଟିକେ ଟିକେ ହାଲକା ହାଲକା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତେ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଭିଡ଼ିଓଟିକୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛି ରବିବାର, ଡିସେମ୍ବର ପ୍ରଥମ ତାରିଖ, ଆଜି 1 ତାରିଖ, ଆଜି ଡିସେମ୍ବର 1 ରବିବାର ଆଜି। ତ ଆଜିଠୁ ବୋଧେ ଆରମ୍ଭ ହେଇଯିବ ହସେ ନାଲି ପାଣି କାନ୍ଦେ କୁକୁଡ଼ାର ସିରିଏଲ୍। ପାଖାପାଖି ଦେଢ଼ ମାସ ଧରି ଚାଲିବ। ଆପଣମାନେ ମଧ୍ୟ ବେଳେବେଳେ ଏଇ ସିରିଏଲରେ ଭାଗିଦାର ହେବେ, ଅଂଶୀଦାର ହେବେ, ମୁଁ ଜାଣିଛି ସୁନିଶ୍ଚିତ ଭାବରେ। ହଁ, ଆମେ ବି ହେବା ନା, ଆମେ ବି ହେବା। ଆମେ ତ ଆଗେ, ଆମେ ତ ସବୁଦିନ ହେଉଛେ। ବର୍ଷର 365 ଦିନର ପାଖାପାଖି 200-250 ଦିନ ଆମେ ଭାଗିଦାର ହେଉଛେ। ଆଉ କିନ୍ତୁ ଏବେ ଟିକେ ଲୋକମାନେ ଅଧିକ ଭାଗିଦାର ହେବେ ହସେ ନାଲି ପାଣି କାନ୍ଦି କୁକୁଡ଼ା ସିରିଏଲରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ବଢ଼ିଆ ଜିନିଷଟେ ତିଆରି କରି ଦେଖିବି, ଯାହାଟା ହେଉଛି ବାମ୍ବୁ ଗ୍ଲାସ୍। ତ ବାମ୍ବୁର ଟ୍ରେଣ୍ଡିଂ ଚାଲିଛି ଏବେ ଆମ ଘରେ, ସେଥିପାଇଁ ଆପଣମାନେ ବାମ୍ବୋ ଚିକେନ୍, ବାମ୍ବୋ ଚିଙ୍ଗୁଡ଼ି ସବୁ ଦେଖିଲେ। ତ ଆଜି ବାମ୍ବୋରେ ଗ୍ଲାସ୍ ଗୋଟେ ତିଆରି କରିକି ପାଣିଟେ ପିଇବା। ଆଉ ଚାଲ ଆରମ୍ଭ କରିବା। ତ ଇଏ ହେଉଛି this the bamboo. ତାକୁ ଏତିକି ପିସ୍ କରି କଟା ହେଇଛି, ଆଉ ତାକୁ ଟିକେ ଫିନିସିଂ ଟଚ୍ ଦେଇଦେଲେ ଭଲ ଭଲ ଦେଖାଯିବ। ଆଉ ଦେଖ, ପୁରା ବସୁଛୁ ପୁରାପୁରି ଭଲସେ। ଫେକ୍ସ ଆଜି ଫେକ୍ସରେ ବସିକି କାଟୁଛି। ଏଇଟା ହାଲକା ଟିକେ ସମାନ ଟିକେ ହେବ ବୋଧେ। ଆଉ ଦେଖିବା, ତାକୁ ଟିକେ ପରିଷ୍କାର କରିଦେବା ଭିତର ପଟୁ। ଦେଖିବା ପାଣି ପକେଇ ପିଇବା କେମିତି ଲାଗୁଛି। ଆମର ଆଦିବାସୀ ଲୋକ, ଆମର ଘରେ ଗିଲାସ ନାହିଁ, ତ ଆମର ଆଜି ବାଉଁଶର ଗିଲାସଟା ବନେଇକିରି ଆମର ଆଜି ପାଣି ଟିକେ ପିଇବା ଲାଗି।
କାହା ଭଏସର ଗୋଟେ କହୁଛି ଏରା କମେଡି କିଏ
ଆଦିବାସୀ କଥା ମୁଁ କହୁଛୁ, କାହାର ଭଏସ ମତେ କହିଲି ତୁମକୁ କହିଲି।
ଇଏ ଅନୁଗୁଳିଆ ବଣ୍ଟି ଯୋଉ କରିଥିଲା କେଇଥିର ଗୋଟେ।
ଅନୁଗୁଳିଆ ବଣ୍ଟି କହିଥିଲା, ତମେ ଦେଖିଥିଲ।
ହଁ।
ଆଦିବାସୀ ଛୁଆ ଆମର ଆଦିବାସୀ।
ଡାଲମା ସେଇଥିରେ ସେ ଏମିତି କଥା ହୁଏ, ହଁ ନା? ହଁ, ସେଇଟା କପି କରି କହୁଛ ତୁମେ।
ମାନେ ଗୋଟେ ଖାଲି ଘଷା ପେପର ଏଟା ସବୁ ଘଷି ଦେଲେ ସାଇଜ ହେଇଯିବ ସବୁ।
ଅଛି ବାଲି ପେପର ତ ଉପରେ ଅଛି, ସଫା ହେଇଯାଇଥିବ।
ନା, ତା ଭିତରେ ଅଛି ପୁରା ମାଲ ମେଟେରିଆଲ ଅଛି ତ ପୁରା।
ଦେଖିଆ, ଦେଖଉନ ମତେ।
ଠିକ ଅଛି।
ଆଜ୍ଞା। ତା ଭିତର ଗୁଡ଼ା ଟିକେ ଘଷି।
ଭିତରଟା ଘଷି ଦେଇଛି। ହେଲା। କରୁଛ। ବୁଢ଼ା ତ ବହୁତ ପଶୁ ନାହିଁ।
ଆଜି ଗ୍ରାଣ୍ଡ ଫାଇନାଲରେ ସେ ମୋ ସହିତ ଆଜି ଡ୍ୟାନ୍ସ କରିବେନି? ସାର୍, କୋଉଠି ଅଛ?
ଆଉ ଟିକେ ଲଗାଅ। ବାह, ଏଇଟା ମସ୍ତ ଦେଖାଗଲା, ହଁ ନା? ମୁଁ ଖୁସି ପୁରା ଆଜି ବହୁତ। ତ ଟିକେ ତେଲ ଲଗେଇଲା ପରେ ଟିକେ ଭଲ ଦେଖାଗଲା। ହେଲା, ଚାଲ ଏଥିରେ ଖାଇବା, ପାଣି ପିଇବା। ଆଉ ମୁଁ ପ୍ରଫେସନାଲ ଇଏ ନୁହେଁ।
ହେଇଗଲା, ହେଇଗଲା।
ବାସ୍, ମଜା ଆଜ୍ଞା। ତା ସହିତ ଚିକେନ ଅଛି। ଆଜି ମୁଁ ଚିକେନ ଭିଡ଼ିଓ କରିନି, ଫୁଲ କରିନି। ମୋର ଗୋଟେ ଫଟୋ।
ଜୋକଟା।
ଗୋଟେ ଫଟୋ ନିଅ।
ହଁ ବାବା। ମୁଁ ଏବେ ପଢାପଢି କରୁଛି, ଚା ତିଆରି କରିପାରିବିନି। ଯାହାର ଚା ଦରକାର ନିଜେ ଯାଇ ତିଆରି କରିନିଅ।
ହେଲା। So guys, this is our field. ଏଇଟା ଆମ ପଡ଼ିଆ। ଏଇଟା ମୁଁ ଛୋଟବେଳେ ଏଇ ପଡ଼ିଆରେ ଖେଳି ଆସିଛି। ଆମ ଛକ ପଛପଟେ ଏଇ ପଡ଼ିଆଟା। ଅଲଗା ଗୋଟେ ଭିଡ଼ିଓ ବି ଦେଖେଇଥିବି। ଛୁଆମାନେ ସବୁ ଯାଉ ପିଚ୍ କାମ କରିଛନ୍ତି। ବହୁତ ଦିନ ପରେ, ପାଖାପାଖି ବର୍ଷ ଦେଢ଼ ବର୍ଷ ପରେ ମୁଁ ଆସିଛି, ପଡ଼ିଆକୁ ଆସିଛି। ସେଠି ପାଣି ବାଉଛନ୍ତି, ସେଠି ପିଲାମାନେ ରହିକି ସେଠି ପାଣି ବାଉଛନ୍ତି। ସେଠି ଗଣ୍ଡା ଯିଏ ଅଛି, ପାଣିଟା ଅଛି, ତ ପାଣି ବାଉଛନ୍ତି। ଏଟା କାମ ହେଇଛି ପୁରା। ବେ, ଏଟାରେ ଖେଳିବନି ଆଉ, ଏଟାରେ ଏବେ ଖେଳିବନି। ଏଟାରେ କାମ ହେଇଛି, ତାଙ୍କ ଗାଳି ଦେବେ ଆଉ। ଏ ସମ୍ପୂର୍ଣ୍ଣ କାମ ହେଇନି, ପାଗଳ ନାହିଁ, ଆଉ ତ ଖେଳିଦେବେ। ହଁ।
ମାଲୁ।
NPL କେବେ ହବ ବୋପାଇ? NPL କେବେ ହବ? NPL ଜାନୁଆରୀ ଫେବୃଆରୀ ଭିତରେ ନା? ହଁ, ଏଇଟା କିସ କରିବ ଏଇଟାକୁ? ଏଇଟା କିସ କରିବ? ଏଇଟା ପୁରା ଗାତ ହେଇଗଲା, ପଳେଇଗଲା। ତ ଆଜି ରାତି ହେବାରୁ, ରାତି 8, 8:30 ପାଖ ହେଇଛି। ତ ରାତି ହେବାରୁ ହେଲା ଘରେ ପୁଣି କ'ଣ ନା ଚିକେନ ପକୋଡ଼ା। ଚିକେନ ଖାଇ ଖାଇକା ପାଗଲ ହୋଇଗଲେନି ଆମେ, କିନ୍ତୁ ତଥାପି ସାରା କୁକୁର ଗୁଡ଼ାକ ଆମେ ଛାଡ଼ି ପାରୁନେ। କ'ଣ କରିବା, ବାଧ୍ୟ ହେଇକି ଖାଉଛୁ ଆଉ, ନାଇଁ ସୁରଭି? ତ ଚିକେନ ପକୋଡ଼ା ଏଟା ହେଉଛି ଆମର ଗ୍ୟାସ୍ରେ ହେଉଛି, ବଟ୍ ଚୁଲିରେ ତାର ଯେଉଁ ଟେଷ୍ଟ, ଗ୍ୟାସ୍ର ଟେଷ୍ଟ ଟିକେ ଡିଫରେଣ୍ଟ ରହିବ, ବଟ୍ ଖାଇଦେବା ଆଉ। ବର୍ଷା ହେଉଛି ବାହାରେ ଟିକେ ଟିକେ ହାଲକା ହାଲକା। ଓକେ, ଚିକେନ ପକୋଡ଼ା ଟିକେ ଚାଖଣା ଟିକେ ଭଲ ହେଇଥାନ୍ତା ଆଉ। ଚାଖଣାଟା ହେଲା ନା, ଖାଲି ଗୋଟେ ବେଶୀ ନା, ଏତେ ଗୋଟେ ରୁବି ଏତେ ମତେ ଲାଗିବ।
ମୁଁ ବି ପିଇବି।
ଆଁ, କ'ଣ ଶୁଭିଲାନି?
ମୁଁ ପିଇବି।
ତମେ ପିଇବ ପକୋଡ଼ା ଆଜି? ଆମ କଥା ସାଡ଼େ କ'ଣ ଗୋଟେ ଅଲଗା କଥା ପଡ଼ିଥିଲା ପରା, ସେଇଟା କହୁନ। ପକୋଡ଼ା ଭଲ ଲାଗୁଛି ଆଉ। ରୁବି ତ ପକୋଡ଼ା ବନଉଛନ୍ତି, ବଟ୍ ଆଜି ମୁଁ ବହୁତ ଦିନ ପରେ, ବହୁତ ଦିନ ପରେ, ମତଲବ ପାଖାପାଖି ବହୁତ ଦିନ ପରେ ଆଜି ପଡ଼ିଆ ଆଜି ମୁଁ ଖେଳିଛି। ମୁଁ ଭାବୁଛି କଣ୍ଟିନ୍ୟୁ 15-20 ଦିନ ଯିବି। ବହୁତ ବହୁତ ଦିନ ପରେ, 7-8 ବର୍ଷ ପରେ ଖେଳିଛି ଆଜି। ତାପରେ ଦେଖିବା, ଭାବୁଛି ଯିବି, ପ୍ରତ୍ୟେକ ଦିନ ଖେଳିତେ ଯିବି, ଯାହାଦ୍ୱାରା କି ମୋ ପେଟ କମିବ। ପଡ଼ିଆରେ ଯିବି, ପଡ଼ିଆରେ ମୁଁ ଡେଲି ଯିବି ନା ଖେଳିତେ।
ହଁ, କାଇଁ ଖେଳିବୁ? ଧାନ କାଟିବୁନି?
ନା, ମୁଁ ଖେଳିତେ ମାନେ ପେଟ କମିବ ନା।
ପେଟ କମିବ ଧାନ କାଟିଲେ ବି ନଈ ନଈ ଏମିତି ନଈ କାଟିଲେ ହଁ କମିଯିବ।
ଧାନ କଟା ସରିଲା ପରେ?
ଧାନ କଟା ସରିଲା ପରେ ତ ଯେତେ ଖେଳୁଛୁ ଖେଳିବୁ, କିଏ ମନା କଲା? ହଁ, କାଇଁ ମତେ ଡାକିଲ?
ପକୋଡ଼ା ଖାଇବୁ ବା।
ହଁ, ମୁଁ ତ ଖାଇବି।
ପକୋଡ଼ା ଖାଇଲେ ଖାଇବା।
ମୁଁ ତ ଖାଇବି।
ସେଥିପାଇଁ ମତେ ଡାକିଦେବ।
ମୁଁ ପକୋଡ଼ା ପାଇଁ ଘିନିକି ଆଇଲି।
ତ ଫାଇନାଲି ଆମର ଆସିଗଲା ଗୁଲୁଗୁଲା, ଚିକେନ ଗୁଲୁଗୁଲା। ଚିକେନ ଗୁଲୁଗୁଲାଟା ନାଁଟା ଚେଞ୍ଜ କରିଦେବା, ଚିକେନ ଗୁଲୁଗୁଲା। ଦେଖିବା ଖାଇବା କେମିତି ଲାଗୁଛି। ଭଲ ଲାଗୁଛି। ଚିକେନ ଗୁଲୁଗୁଲା ଭଲ ଲାଗୁଛି। ଆକୁ ନାଁ ଚେଞ୍ଜ କର, ଚିକେନ ଗୁଲୁଗୁଲା। ଓ ମାଖ ମାସ ମାସ।